ଆଜି ସୋମବାର ଶ୍ରାବଣ-ମଳ ଶୁକ୍ଳ ଷଷ୍ଠୀ ତିଥି ଅବସରରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଖସାପଡା ଲାଗି ନୀତି ଅନୁଷ୍ଠିତ ହେଉଛି। ମଧ୍ୟାହ୍ନ ଧୂପ ପରେ ଦଇତାପତି ସେବକମାନେ ରତ୍ନସିଂହାସନ ଉପରେ ପ୍ରାୟ ୫ ଘଣ୍ଟା ଧରି ମହାପ୍ରଭୁଙ୍କର ଏହି ଗୁପ୍ତନୀତି ସମ୍ପାଦନ କରିବେ। ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା ୬ଟାରୁ ରାତ୍ର ୧୦ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଠାକୁରଙ୍କର ଏହା ଏକ ଗୁପ୍ତନୀତି ହୋଇଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦଇତାପତି ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କ ଏହି ଗୁପ୍ତନୀତି ଅନୁଷ୍ଠିତ ହେବାକୁ ଥିବାରୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ଶ୍ରୀମନ୍ଦିରରେ ୧୨ ମାସରେ ୧୩ ପର୍ବ ପାଳନ ହୁଏ। ସେଥିମଧ୍ୟରୁ ଏହି ଖସାପଡ଼ା ନୀତି ଅନନ୍ୟ। ଶ୍ରୀମନ୍ଦିର ରତ୍ନସିଂହାସନରେ ମହାପ୍ରଭୁଙ୍କ ଖସାପଡ଼ା ନୀତି ଅନୁଷ୍ଠିତ ହେବ। ଏହି ନୀତିରେ ଶ୍ରୀଜୀଉଙ୍କର ଶ୍ରୀପୟରର ସୁରକ୍ଷା ଲାଗି କରାଯାଇଥାଏ। ମହାପ୍ରଭୁଙ୍କ ଶ୍ରୀପୟରକୁ ଧଳା କପଡ଼ାରେ ଘୋଡ଼ାଇ ଦିଆଯାଏ। ସୂଚନା ଅନୁସାରେ ବର୍ଷରୁ ପ୍ରାୟ ୧ରୁ ୨ ଥର ଏହି ନୀତି ଅନୁଷ୍ଠିତ ହୋଇଥାଏ।
ଆଜି ଏଇ ଯେଉଁ ମହାପ୍ରଭୁଙ୍କର ଘଷା ବିଡ଼ା ନୀତି କରାଯିବ, ଏଇ ନୀତିରେ ଯେତେବେଳେ ଆମର ଦ୍ୱିପହର ଧୂପ ସରିଯାଏ, ପଛ ଭଣ୍ଡ ସରିଯାଏ, ଆମେ ସମସ୍ତେ ଦଇତାପତି ଜଗନ୍ନାଥଙ୍କ ପାଖକୁ ଯିବୁ। ଏଇ ଯେଉଁ ଘଷାପଡ଼ା ନୀତିଟି କୁହାହେଉଛି, ଗୋଟେ ମହାପ୍ରଭୁ ଯେଉଁ ଏଡ଼େ ବଡ଼ ଘୋଷ ଯାତ୍ରା କରିକିରି ଆସିଛନ୍ତି, ଗୋଟାଏ କନା ମହାପ୍ରଭୁଙ୍କର ଶରୀରରେ ଗୁଡ଼ିଆ ଦିଆଯିବ, ଏଇଟାକୁ ଘଷାପିଡ଼ା ଲାଗି କୁହାଯାଏ।
ଯାହାକି ମହାପ୍ରଭୁ ସୁରକ୍ଷା
ସୁରକ୍ଷା ପାଇଁକା ଏଇ ଯେଉଁ ମୂଷା ଫୁଷା ବନ୍ଦୋବସ୍ତ, ମୂଷା କାଟି ଦେଉଛି, ଏ କରୁଛି, ଏଇ ଘଷାପିଡ଼ା ଲାଗିରେ ଏଇ କନାଟି ଦିଆଯାଏ। ମହାପ୍ରଭୁ ରଥଯାତ୍ରା ଯେଉଁ ବାଲି ଫାଲି ଲାଗିଥିବ ତାକୁ ଝଡ଼ାଝଡ଼ି ଆମେ କରିବୁ। କରିସାରିଲା ପରେ ଏଇ ଘଷାପିଡ଼ା ନୀତିଟି ହୁଏ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆଜିକାର ଦିବସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଘଷାପଟି ଲାଗିଯାଇଥାଏ। ଏଥିରେ ଦଇତାପତି ସେବକଙ୍କଠୁ ଆରମ୍ଭ କରି ପତି ମହାପ୍ରଭୁଙ୍କଠୁ ଆରମ୍ଭ କରି କିଛି ସେବାୟତମାନେ ଏକତ୍ରିତ ହୋଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଘଷାପଟି ଲାଗି କରିଥାନ୍ତି। ଏହା ଏକ ଗୁପ୍ତ ସେବା ଥିବାରୁ ୟା ବିଷୟରେ ଆମର ଅଧିକ କହିବାଟା ଉଚିତ ହେବନି। କେବଳ ଏତିକି ଜାଣିଥାନ୍ତୁ, ମହାପ୍ରଭୁ ତାଙ୍କ ଶରୀର ଯେଉଁ ସୁସ୍ଥ ହେଇଥିଲା, ସେ ସମୟରେ ସୁସ୍ଥ ହେଇଥିଲା, ସେ ସୁସ୍ଥ ପରେ ଆମେ କେବଳ କପଡ଼ା ବସ୍ତ୍ର ଦେଇକି ତାଙ୍କୁ ରଖିଥିଲୁ। ୟା ପରେ ମହାପ୍ରଭୁ ଗୋଟେ ଗଦି ଟାଇପ୍ର ଜିନିଷରେ ବସିବ, ହେଲେ ମହାପ୍ରଭୁଙ୍କୁ ଆଉ କଷ୍ଟ ହେବନି। ଆଉ ସେଇ ମୁଁ ସର୍ଟରେ ଆପଣଙ୍କୁ କହିଦେଲି, ଏଇ ଜିନିଷଟି ହିଁ ମହାପ୍ରଭୁଙ୍କୁ ଘଷାପଟି ଲାଗି କୁହାଯାଏ ଆଉ ମହାପ୍ରଭୁ ଆନନ୍ଦରେ ବସିପାରନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।